ହିମାଳୟରେ ସାରଥୀ ସାଧନାରେ ବସିଛନ୍ତି ମାନ୍ୟବର। ଅନେକ ବର୍ଷ ପରେ ସାରଥୀଙ୍କ ନୂଆ ବେଶ। ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ମାନ୍ୟବର ଅର୍ଥାତ୍ ସାରଥୀ ବାବା। ଅନେକ ଦିନ ପରେ ସୋସିଆଲ ମିଡିଆରେ ବସିଛନ୍ତି ଯୋଗମୁଦ୍ରାରେ ଆଉ କରୁଛନ୍ତି ସାଧନା। ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରଠାରୁ ବେଶ ଚର୍ଚ୍ଚାରେ ଅଛନ୍ତି ସାରଥୀ। କିଏ ଫେସବୁକରେ ଫଟୋ ଛାଡ଼ୁଛି ତ ଆଉ କିଏ ସାରଥୀଙ୍କୁ ନେଇ ନିଜ ସୋସିଆଲ ମିଡିଆ ପେଜରେ ଅନେକ କଥା ଲେଖୁଛି। ହେଲେ ବାବା ସାରଥୀ କାହିଁକି ଯାଇଛନ୍ତି ହିମାଳୟ? ଦିନ ଥିଲା ସାରଥୀଙ୍କ ଅନେକ ଭକ୍ତ ଥିଲେ। କେନ୍ଦ୍ରାପଡ଼ାରେ ବାରିମୂଳରେ ବିରାଟ ଆଶ୍ରମ କରିଥିଲେ ଆଉ ସେଠି ସେ ପ୍ରବଚନ ଦେଉଥିଲେ। ସେଇ ପ୍ରବଚନକୁ ଶୁଣିବା ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ଲାଗୁଥିଲା। ଖାଲି ସେତିକି ନୁହେଁ, ସାରଥୀଙ୍କ ଦର୍ଶନ କରିବା ପାଇଁ ନାହିଁ ନଥିବା ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଥିଲା। ଏହି ଫଟୋରେ ସାରଥୀ ବାବା ପାହାଡ଼ ଉପରେ ବସିଛନ୍ତି ଆଉ ଗୋଟିଏ ନାଲି ଗାମୁଛା ଦେହରେ ପକାଇଛନ୍ତି। ହାତ ଯୋଡ଼ିଥିବାର ଫଟୋଟେ ଭାଇରାଲ ହେଉଛି। ହିମାଳୟରେ ବାବା ସାରଥୀ ତପସ୍ୟା କରିବା ପରି ଲାଗୁଛି। ହେଲେ ହଠାତ୍ ବାବା ସାରଥୀଙ୍କ ଏହି ଫଟୋ କାହିଁକି ଭାଇରାଲ ହେଉଛି? ବିବାଦ ଘେରରେ ଥିବା ସାରଥୀ ପୁଣି ନୂଆ ରୂପରେ ସାମ୍ନାକୁ ଆସିଛନ୍ତି, ତାହା ପୁଣି ହିମାଳୟରେ ବସିଛନ୍ତି। ହେଲେ ଆଗ ଭଳି ସାରଥୀଙ୍କର ସେଇ ରୂପ ଆଉ ଠାଣି ନାହିଁ। ଦିନ ଥିଲା ସାରଥୀ ବାବା କେନ୍ଦ୍ରାପଡ଼ାରେ ଥିବାବେଳେ ବେଶ ଚଳଚଞ୍ଚଳ ହେଉଥିଲା ବାରିମୂଳ ଆଶ୍ରମ। ପ୍ରତି ସନ୍ଧ୍ୟାରେ ହେଉଥିଲା ସତ୍ସଙ୍ଗ। ଏହି ସତ୍ସଙ୍ଗରେ ଯୋଗ ଦେବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଭକ୍ତଙ୍କର ସୁଅ ଛୁଟୁଥିଲା। ସତ୍ସଙ୍ଗରେ ସାରଥୀ ଦେଉଥିବା ପ୍ରବଚନକୁ ଲୋକମାନେ ମନ ଦେଇ ଶୁଣୁଥିଲେ ଆଉ ବାବାଙ୍କ ପ୍ରବଚନ ଲୋକଙ୍କୁ ଆକର୍ଷିତ କରୁଥିଲା। ଲୋକେ ବିଶ୍ୱାସ ସହ ବାରିମୂଳ ଆଶ୍ରମ ଆସିଲେ। ଶେଷରେ ସାରଥୀ ଷ୍ଟାର ବନିଗଲେ। ହେଲେ ବେଶୀ ଦିନ ତିଷ୍ଠି ନଥିଲା ବାବା ସାରଥୀଙ୍କ ସାମ୍ରାଜ୍ୟ। 2015ରେ ସାରଥୀଙ୍କ ଗୋଟିଏ ପରେ ଗୋଟିଏ କଳା କାରନାମା ପଦାକୁ ଆସିଥିଲା। ଷ୍ଟାରରୁ ବାବା ପୁରା ଭିଲାନ ପାଲଟିଗଲେ ଆଉ ଶେଷରେ ଜେଲ୍ ଗଲେ। ଏବେ କିନ୍ତୁ ବାବାଙ୍କର ନୂଆ ବେଶ, ବସିଛନ୍ତି ହିମାଳୟରେ, କରୁଛନ୍ତି ଯୋଗ। ବିଶ୍ୱର ମଙ୍ଗଳ ପାଇଁ ଚିନ୍ତା କରୁଛନ୍ତି ସାରଥୀ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।